ନାନୀ, ଆପଣଙ୍କର ନାଁ କହିବେ?
ହଁ ସାର୍, ଉଦିଆ ତାଣ୍ଡି, ଗୁରୁପାଲି।
ତ କାଣା ଅସୁବିଧା ହଉଛି ପାନୀର ଲାଗି? କେନ୍ତା କରୁଛ? କିନିର ପାନ୍ ଖାଉଛ, କେନ୍ତା ପାନ୍ ଖାଉଛ, କାଣା କହିବ?
ହଁ, ଆମର୍ ଗାଁର ଯେନ୍ ବୋରିଂର ନଲକୁଆଁର ଯେନ୍ ପାଏନ୍ ଅଛି, ସବୁ ଖରାପ ପାଏନ୍ ବାହାରୁଛେ, ଆର୍ ବନ୍ଧଘାଟର ପାଏନ୍ ବି ଖାଇ ପିଇ ନାଇଁ ହେବାର୍। ତ ଆମକୁ ଏନ୍ତା ସପ୍ଲାଏ, ୱାଟର ସପ୍ଲାଏ ହେଲେ ଆମେ ବହୁତ ଏନ୍ତା ସୁବିଧାରେ ଚଲତୁ। ବହୁତ ଖରାପ ପାଏନ୍ ମାନେ ଆମେ ବ୍ୟବହାର କରୁଛୁଁ, ଏଥିର ଲାଗି ବହୁତ ରୋଗ ଫୋଗ ବି ହେଇଯାଉଛେ। ଆରୁ ଆମର୍ ଯେନ୍ ଏଇ ସପ୍ଲାଏ ପାଏନ୍ ଯେନ୍ ଆସୁଥିଲା, 2 ବର୍ଷ ହେଲାନ ଆମର ଏଟା ବନ୍ଦ ହେଇଯାଇଛେ। ତ ସେଥିର ଲାଗି ଆମେ ବହୁତ ଖରାପ ପାଏନ୍ ବ୍ୟବହାର କରୁଛୁଁ, ଆର୍ ଏଥିରେ ରୋଗ ପୋଗ ବି ହେବାର ସମ୍ଭାବନା ବହୁତ ଅଛି।
ବହୁତ ଗୁଲଗୁଲା ହଉଛ ପାନ୍ ଲାଗି?
ହଁ ସାର୍, ବହୁତ ଗୁଲଗୁଲା ହଉଛୁଁ। ଆର୍ ସଫା ପାଏନ୍ ବି ନାଇଁନ, ଗାଧବାର୍ ବି ସୁବିଧା ନାଇଁନ, ଆର୍ ଖାଇବାର୍ ପାଏନ୍ ତ ବହୁତ ଅସୁବିଧାରେ ଆମେ ହଉଛୁଁ। ତ ଆମେ ଏଇ ବୋରିଂର ପାଏନ୍ ଯେନ୍ ଏଇଟା ତ ସବୁ ନେଇକରି ଏଇଟା ଚଲୁଛୁଁ ବେଲେ ଏଇଟା ସବୁ ବହୁତ ଖରାପ ପାଏନ୍ ମାନେ ବାହାରୁଛେ।
କେନ୍ତା ଚଲୁଛ? ତ କାହା କାହା କେନେ କହି ଏ ବାବଦରେ?
କହିଲେ ବି ସାର୍ ମାନେ ତ କେହି ଶୁଣବାର୍ ନାଇଁ। ଆର୍ ଅଲଗା ଗାଁରେ ଯେନ୍ତା ୱାଟର ସପ୍ଲାଏ ଯେନ୍ ଆସୁଛେ, ଆମର୍ ଗାଁକେ ତ ଏନ୍ତା ସୁବିଧା ନାଇଁ ଆସବାର୍, ଆର୍ ବନ୍ଦ ହେଇଗଲାନ, 2 ବର୍ଷ ହେଲାନ ନାଇଁ ଆସବାର୍। ତ ଏଇଟା ଯଦି ଆମର୍ ଗାଁରେ ବି ହେତା ବେଲେ ବହୁତ ସୁବିଧାରେ ଆମେ ଚଲତୁଁ, ଭଲ୍ ପାଏନ୍ଟା ଆସିଲେ।
ସରକାର କେ କାଣା କହିବ?
ସରକାର କେ ଏଟା କହିବାର୍ କେ ଚାହୁଁଛୁ, ଅଲଗାର ଯେନ୍ତା ସୁବିଧା ସବୁ ଅଛି, ଆମର୍ ଇ ଗୁରୁପାଲିରେ ବି ଏନ୍ତା ୱାଟର ସପ୍ଲାଏ ହଉଛେ, ଆମେ ତା ସୁବିଧାରେ ଚଲି ପାରମୁ। ଭଲ୍ ପାଏନ୍, ସଫା ପାଏନ୍ ଟିକେ ଆସିଲେ ଭଲସେ ଆମେ ଚଲି ପାରମୁ।
ଆପଣଙ୍କ ନାଁ କହିବେ?
ମୋ ନାଁ ହେଉଛି ସମାରୁ ଦାସ, ଧୋବେନପାଲି। ଆମ ଏଠାରେ ପାଣିର ଯେଉଁ ସୁବିଧାଟା ଥିଲା ଆଗରୁ, ଏବେ ପୁରା ଅସୁବିଧା ରହିଛି। ଏବଂ ଆମର ଧୋବେନପାଲି, କଣ୍ଟାପାଲି, ଗୁରୁପାଲି ଏ ପାଣି ସପ୍ଲାଇରେ ଆମେ ମାନେ ତିନି ଗାଁ ଆମେ ମାନେ ଚଲୁଥିଲୁ। କିନ୍ତୁ ସେ ପାଣି ଯେତେବେଳେ ଖରାପ ହେଇଗଲା, ଏପର୍ଯ୍ୟନ୍ତ ସେ ପାଣିର କୌଣସି ପ୍ରକାର ବ୍ୟବସ୍ଥା ନାଇଁ କରିବା। ଏବଂ ଯଦି ବି ସେଟା ଉପରକେ ଆମେ କମ୍ପ୍ଲେନ୍ ଦେଲୁ, ସେ ଆସିକି ବୋରିଂଟେ ଖୋଲି ଦେଇଛନ୍। କିନ୍ତୁ ବୋରିଂ ଖୋଲି ନେଇ ସାରିଲା ପରେ ଆର୍ ସେଥିର କେନ୍ସିଟା ସରକାର କି କେନ୍ସି ଗଭର୍ଣ୍ଣମେଣ୍ଟର ତାର ଦାୟିତ୍ୱ ନେଇକରି କିଛି ମାନେ ନାଇଁ କରବା। ଅତଏବ ସେଥିର୍ଲାଗି ବୋଲିକିରି ଏଥିରେ ଗଭର୍ଣ୍ଣମେଣ୍ଟ ତାର ଷ୍ଟେପ୍ ନଉନ୍ କି କିଛି ଇଟା କରୁ, ନହେଲେ ଆମେ ତିନି ଗାଁ ମିଶିକିରି ଆନ୍ଦୋଳନ କରମୁ।
ତ କେନ୍ତା ଚଲୁଛନ୍ ଇହାଦେ?
ଇହାଦେ ବହୁତ ଗୁଲଗୁଲାରେ। ଯଦି ବି ଚାରିଟା ବୋରିଂ ଆମର ଗାଁରେ ଅଛି, ସେଟା କେନ୍ଥିରେ ପାନି ବାହାରୁଛି, କେନ୍ଥିରେ ପାନି ନାଇଁ ବାହାରବା। ଆଚ୍ଛା, ଯାହା କହିଲେ ବି ତାହେଲେ କେନ୍ସି ଲୋକ ନାଇଁ ଶୁଣବା। ତ ସେଥିଲାଗି ଲାଷ୍ଟ ଆମେ ତିନି ଗାଁ ମାନେ ଆମେ ଗୋଟେ ମାନେ ପ୍ରକଳ୍ପ ନେଇଛୁ ଯେ ଆନ୍ଦୋଳନ କରିକିରି ସରକାର ଉପରେ ଆନ୍ଦୋଳନ କରିବୁ ବୋଲି ଭାବି ନେଇଛୁ।